ଓଡ଼ିଶାରୁ କେବେ ଉଠିବ ବଳକା ଉଷୁନା ଚାଉଳ? ରାଜ୍ୟସଭାରେ ପୁଣି ପ୍ରସଙ୍ଗ ଉଠାଇଲା ବିଜେଡି। ଶୂନ୍ୟକାଳରେ ଦାବି ଉଠାଇଲେ ବିଜେଡି ସାଂସଦ। ଏଫ୍ସିଆଇ ମନମୁଖୀ କାମରୁ ସମସ୍ୟାରେ ରାଜ୍ୟର ଚାଷୀ। ପୂର୍ବରୁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ସାଂସଦଙ୍କୁ ଘାରିଛି ଗିରଫଦାରୀର ଭୟ। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସରକାରୀ କର୍ମଚାରୀଙ୍କୁ ମାଡ଼ ମାରି ଅଛନ୍ତି ବିବାଦରେ। ଚାଲିଛି ପୋଲିସର ତଦନ୍ତ। ଜିଲ୍ଲା ଯୋଜନା ଏବଂ ପର୍ଯ୍ୟବେକ୍ଷଣ ବିଭାଗର ଡେପୁଟି ଡାଇରେକ୍ଟରଙ୍କ ଷ୍ଟେଟମେଣ୍ଟ ରେକର୍ଡ। ସେପଟେ ଯୁବନେତ୍ରୀଙ୍କୁ ଅଭଦ୍ର ଆଚରଣ ମାମଲାରେ ଜୁଏଲ ଓରାମଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ପଦାରେ ପଡ଼ିଲା ବିଜେପି ସାଂସଦଙ୍କ ଫମ୍ପା ବାହାସ୍ଫୋଟ। ଏଥର ବି କଳାହାଣ୍ଡିବାସୀ ନିରାଶ। ନାଲି ଫିତା ତଳେ ରହିଗଲା ଲାଞ୍ଜିଗଡ଼ ରେଳପଥ ସମ୍ପ୍ରସାରଣ। ବଜେଟ୍ ପୂର୍ବରୁ ଭୁଆଁ ବୁଲାଇଥିଲେ ସାଂସଦ ବସନ୍ତ ପଣ୍ଡା। ସେପଟେ ମୟୂରଭଞ୍ଜକୁ ଅବହେଳା ପାଇଁ ବାରିପଦା ରେଳ ଷ୍ଟେସନରେ ବିକ୍ଷୋଭ। ବିଶ୍ୱେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ। ଉଷ୍ମ ହେଉଛି ଗାଁ ରାଜନୀତି। ପିପିଲିରେ ପଞ୍ଚାୟତ ନିର୍ବାଚନର ପାରା high. Door to door campaign କରି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ସେପଟେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ବିକାଶର ପ୍ରତିଶ୍ରୁତି ବାଣ୍ଟୁଛନ୍ତି ନେତା। ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାକୁ ମୁଦ୍ଦା କରି ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥୀ। ଧର୍ମଶାଳାରେ ତିନିଥର ପରାଜିତ ପ୍ରାର୍ଥୀଙ୍କର ଜୋରଦାର କ୍ୟାମ୍ପେନ୍। ଭଦ୍ରକରେ ମଉଳି ଯାଉଛି ପଦ୍ମ। ବିଜେପି ଛାଡ଼ି ବିଜେଡିରେ ସାମିଲ ହେଲେ ଶତାଧିକ ନେତା ଏବଂ କର୍ମୀ। ବିଜେପିର କାର୍ଯ୍ୟଶୈଳୀ ଏବଂ ନେତାଙ୍କ ଉପରେ ଅସନ୍ତୁଷ୍ଟ ହୋଇ ଛାଡ଼ିଲେ ଦଳ। ସ୍ୱାଗତ କଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେପଟେ ପୁରୀ ସମଙ୍ଗ ପଞ୍ଚାୟତର ବିଜେପି ଛାଡ଼ି ବିଜେଡିରେ ମିଶିଲେ କର୍ମୀ। ବରଗଡ଼ ଭଟଲିରେ ବି ମିଶ୍ରଣ ପର୍ବ। ଉପାନ୍ତରେ 5ଟି ପ୍ରଭାବ। ମାଲକାନଗିରି ଜିଲ୍ଲା ମାଥିଲି ମୁଣ୍ଡ ଟେକିଛି ମଡେଲ ସ୍କୁଲ। ବିଦ୍ୟାଳୟ ରୂପାନ୍ତର ପ୍ରକ୍ରିୟା ବଦଳିଲା ତଳଗଡ଼ିଆଳି ସ୍କୁଲର ସରକାରୀ ସ୍କୁଲ। ସ୍ମାର୍ଟ କ୍ଲାସରୁମ୍ରେ ପଢୁଛନ୍ତି ଛାତ୍ରଛାତ୍ରୀ। ଅତ୍ୟାଧୁନିକ ବିଜ୍ଞାନଗାର, ଇ ଲାଇବ୍ରେରୀର ବ୍ୟବସ୍ଥା। ରାଜ୍ୟ ସରକାରଙ୍କୁ ପ୍ରଶଂସା କଲେ ଅଞ୍ଚଳବାସୀ। ଫେବୃଆରୀରେ ବି ପିଛା ଛାଡ଼ୁନି ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଘଡ଼ଘଡ଼ି ଏବଂ ବିଜୁଳି ସହିତ ବର୍ଷା ପାଇଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 6 ତାରିଖରୁ ପାଗରେ ଆସିବ ପରିବର୍ତ୍ତନ। 3ରୁ 5 ଡିଗ୍ରୀ ତଳକୁ ଖସିବ ତାପମାତ୍ରା।